ହେ ଦେବ ହେ ଦଇତ ହେ ଭୁବନୈକ ବନ୍ଧୁ, ହେ କୃଷ୍ଣ ହେ ଚପଳ ହେ କରୁଣୈକ ସିନ୍ଧୁ, ହେ ନାଥ ହେ ରମଣ ହେ ନୟନାଭିରାମ, ହା ହା କଦାନୁ ଭବିତାସି ପଦଂ ଦୃଶୋ ମେ। ନମସ୍କାର, ମୁଁ ପ୍ରଜ୍ଞା ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7 ନିବେଦିତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ କଥାମୃତକୁ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ, ପ୍ରତିକୂଳ ଅବସ୍ଥା ହିଁ ଆମ ଦକ୍ଷତାକୁ ଜଣାଇ ଦିଏ। ଅନୁକୂଳ ଅବସ୍ଥାରେ, ଅନୁକୂଳ ପରିସ୍ଥିତିରେ ସମସ୍ତେ ଆଗକୁ ଯାଇପାରିବେ, ସମସ୍ତେ ସଫଳ ହେଇପାରିବେ, କିନ୍ତୁ ପ୍ରତିକୂଳ ପରିସ୍ଥିତିରେ ଯିଏ ଆଗକୁ ଯାଆନ୍ତି ତାଙ୍କର ଶକ୍ତି ହିଁ ବାସ୍ତବରେ ଜଣାପଡ଼େ। ବିପଦ ବିଭୁଙ୍କ କଷଟି ପାଷାଣ, ପରଖନ୍ତି ତହିଁ ନର ହୃଦ ଟାଣ। ବିପଦ, ପ୍ରତିକୂଳ ଅବସ୍ଥା ଆମର ବଳକୁ ସୂଚେଇ ଦିଏ। ଜଣେ ବ୍ୟକ୍ତି ନାମ ହେଉଛି ସ୍ଥୂଳଭଦ୍ର। ଏ ସ୍ଥୂଳଭଦ୍ର ବେଶ୍ୟାସକ୍ତ ଥିଲେ। ଦୀର୍ଘ 12 ବର୍ଷ ପର୍ଯ୍ୟନ୍ତ ତାଙ୍କ ରାଜ୍ୟରେ ବା ତାଙ୍କ ନଗରୀରେ ସୁଲଭା ନାମକ ଏକ ନର୍ତ୍ତକୀ, ଯିଏ ରୂପଜୀବୀ ମଧ୍ୟ, ସେ ଘର ଛାଡ଼ି 12 ବର୍ଷ ପର୍ଯ୍ୟନ୍ତ ଏ ସୁଲଭାଙ୍କ ଘରେ ସମୟ କଟେଇବାକୁ ଲାଗିଲେ। ତାଙ୍କ ସହିତ ପ୍ରେମରେ ବା କାମରେ ଲିପ୍ତ ହେବାକୁ ଲାଗିଲେ। ସବୁଦିନ ସମୟ ସମାନ ଯାଏ ନା। ଅବାଟକୁ ଯାଇଥିବା ପଥିକ ମଧ୍ୟ ବାଟକୁ ଚାଲି ଆସେ। ସମୟ ପରିସ୍ଥିତି ସବୁକିଛି ବଦଳେଇ ଦିଏ। ଦେବର୍ଷି ନାରଦଙ୍କର ସଙ୍ଗଲାଭ କରିବା ପରେ ଦସ୍ୟୁ ରତ୍ନାକରଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେଲା। ସିଏ ହେଇଗଲେ ବାଲ୍ମୀକି। ଦୟା ନଦୀର କୂଳେ କୂଳେ, ଦୟା ଭଳି ଏକ ପବିତ୍ର ସ୍ଥାନରେ ବୌଦ୍ଧ ଭିକ୍ଷୁଙ୍କର ସଂସ୍ପର୍ଶରେ ଆସି ଚଣ୍ଡାଶୋକ ଧର୍ମାଶୋକ ହେଲେ। ସତ୍ସଙ୍ଗ ଜୀବନରେ ଅନେକ ପରିବର୍ତ୍ତନ କରିଦିଏ। ଭୋଜରାଜା ଯାଉଛନ୍ତି ଜଙ୍ଗଲକୁ। ଗୋଟିଏ ଗଛରେ ଦୁଇଟା ଶୁଆ। ଗୋଟିଏ ଶୁଆ ଭୋଜରାଜାଙ୍କୁ ଦେଖି ଗାଳି ଦେଉଛି, ଆଉ ଗୋଟେ ଶୁଆ ଭୋଜରାଜାଙ୍କୁ ଦେଖି ଆଶୀର୍ବାଦ କରୁଛି। ଆଶ୍ଚର୍ଯ୍ୟ ହେଇଗଲେ ଭୋଜରାଜ। ଆରେ, ଗୋଟିଏ ଡାଳ, ଗୋଟିଏ ଗଛ, ଗୋଟିଏ ଡାଳ, ଦୁଇଟା ଶୁଆ ଗୋଟିଏ ଗଛରେ ବସି ଦୁଇ ଜଣଙ୍କର କି ଅଦ୍ଭୁତ ବିଚାର! ଜଣେ ମୋତେ ମନ୍ତ୍ରପାଠ କରି ଆଶୀର୍ବାଦ କରୁଛି ତ ଜଣେ ମୋତେ ଅତି ଅସଭ୍ୟ ଭାଷାରେ ଗାଳି ଦେଉଛି। ମନ୍ତ୍ରପାଠ କରୁଥିବା ଶୁଆ ଭୋଜରାଜାଙ୍କୁ କହିଲା, ରାଜା, ନଚାସ୍ୟ ଦୋଷ ନଚମେ ପ୍ରବୃତ୍ତି। ସିଏ ଆପଣଙ୍କୁ ଗାଳି ଦେବାଟା ତାର ଦୋଷ ନୁହେଁ, କି ମୁଁ ଆପଣଙ୍କୁ ଆଶୀର୍ବାଦ କରିବାଟା ମୋର ପ୍ରବୃତ୍ତି ନୁହେଁ। ଆମେ ହେଉଛୁ ହିସାବରେ ଦି ଭାଇ। ଆମେ ପିଲା ହେଇଥିଲୁ, ଛୋଟ ଛୋଟ ହେଇଥିଲୁ, ଗୋଟେ ଶିକାରୀ ଆମ ବାପା ମାଆଙ୍କୁ ମାରିଦେଲା। ମୋତେ ଜଣେ ସାଧୁ ବାବା ତାଙ୍କ ଆଶ୍ରମକୁ କିଣି ନେଇଗଲେ, ଆଉ ମୋ ଭାଇକୁ ଗୋଟେ ଚଣ୍ଡାଳ ତା ଘରକୁ କିଣି ନେଇକିରି ଗଲା। ମୋ ଭାଇ ଚଣ୍ଡାଳ ପାଖରେ ରହିଲା, ମୁଁ ସାଧୁ ଆଶ୍ରମରେ ରହିଲି। ସାଧୁଙ୍କର ଆଶ୍ରମରେ ରହି ସାଧୁଙ୍କର ନୀତି, ସାଧୁଙ୍କର ଆଚରଣ, ସାଧୁଙ୍କର ବ୍ୟବହାରକୁ ଶିଖିଲି, ଆଉ ମୋ ଭାଇ ଚଣ୍ଡାଳର ନୀତି, ଚଣ୍ଡାଳର ଆଚରଣକୁ ଶିଖିଲା। ତେଣୁ ଯେଉଁଥିପାଇଁ ତାର ବ୍ୟବହାର ଚଣ୍ଡାଳ ପରି ଆଉ ମୋ ବ୍ୟବହାର ସାଧୁଙ୍କ ପରି, ଏଥିରେ ମୋ ଭାଇର କିଛି ଦୋଷ ନାହିଁ। ନଚାସ୍ୟ ଦୋଷ ନଚମେ ପ୍ରବୃତ୍ତି, ମୋର ପ୍ରବୃତ୍ତି ନୁହଁ କି ସେ ତାର ଦୋଷ ନୁହଁ। ତାହେଲେ ଏଇଟା ସୃଷ୍ଟି ହେଇଛି କ'ଣ ପାଇଁ ନା ସଂସର୍ଗ ଦୋଷାର ଗୁଣବାନ ଭବନ୍ତି। ସଙ୍ଗ ଦୋଷରୁ ବେଳେବେଳେ ମଣିଷ ବାଟରୁ ଅବାଟକୁ ଚାଲିଯାଏ ତ ଆଉ ସତ୍ସଙ୍ଗରୁ ବେଳେବେଳେ ଅବାଟରୁ ବାଟକୁ ଚାଲି ଆସେ। ଶ୍ରୀମଦ୍ ଭଗବତ ଗୀତାରେ ଗୋଟିଏ ସୁନ୍ଦର ଶ୍ଲୋକ ଅଛି, ନିର୍ମାଣ ମୋହା ଜିତ ସଙ୍ଗ ଦୋଷା ଅଧ୍ୟାତ୍ମ୍ୟ ନିତ୍ୟା ବିନିବୃତ କାମା ଦ୍ୱନ୍ଦ୍ୱୈର୍ ବିମୁକ୍ତ ସୁଖ ଦୁଃଖ ସଙ୍ଗୈ ଗଚ୍ଛନ୍ତ୍ୟ ମୂଢ଼ା ପଦମବ୍ୟୟಂ ତତ୍। ନିର୍ମାଣ ମୋହା, ମାନ ଏବଂ ମୋହକୁ ଦୂର କରିଦେବା ଦରକାର।
ଜିତ ସଙ୍ଗ ଦୋଷ, ସଙ୍ଗ ଦୋଷକୁ ପରିହାର ସବୁବେଳେ କରନ୍ତୁ। କୁସଙ୍ଗୀ ସଙ୍ଗୁ ନାହିଁ ଜଗତେ ପାପ, କୁସଙ୍ଗୀ ସଙ୍ଗେ ମିଳେ ବଡ଼ ସନ୍ତାପ। କେବେ କୁସଙ୍ଗର ସଙ୍ଗ କରନ୍ତୁ ନାହିଁ। କୁସଙ୍ଗରେ ପଡ଼ିଲେ ଆପଣ ଅବାଟକୁ ଚାଲିଯିବେ, ଆପଣ ବିପଦରେ ପଡ଼ିବେ। ଆଉ ସୁସଙ୍ଗ କଲେ ଆପଣ ଭଲ ବାଟରୁ ବା ଅବାଟରୁ ଭଲ ବାଟକୁ ଚାଲି ଆସିବେ। ଯଦି ସଙ୍ଗ କରିବାର ଅଛି ତ ସୁସଙ୍ଗ କରନ୍ତୁ, କୁସଙ୍ଗ କରନ୍ତୁ ନାହିଁ। ଯେପର୍ଯ୍ୟନ୍ତ ଆପଣ କୁସଙ୍ଗ ବା ସଙ୍ଗ ଦୋଷ ଆପଣଙ୍କର ପରିହାର ନ ହେଇଛି, ଆପଣ ପ୍ରଭୁଙ୍କର ଅବ୍ୟୟ ପଦକୁ ଲାଭ କରିପାରିବେ ନାହିଁ। ଏ ଯେଉଁ ସ୍ଥୂଳଭଦ୍ର ଦୀର୍ଘ ଦିନ ଧରି 12 ବର୍ଷ ଧରି ବେଶ୍ୟାସକ୍ତ ହେଲେ ମଧ୍ୟ ସେହି ବାଟରେ ଜଣେ ସାଧୁ ବାବାଙ୍କୁ ଦେଖି ଅନୁପ୍ରାଣିତ ହେଇଗଲେ। ତାଙ୍କ ଭିତରେ ବୈରାଗ୍ୟ ଆସିଲା। ସିଏ ଏ ସୁଲଭା ବେଶ୍ୟାକୁ ଛାଡ଼ି, ନର୍ତ୍ତକୀକୁ ଛାଡ଼ି ଚାଲି ଆସିଲେ ଗୁରୁଙ୍କର ଆଶ୍ରମକୁ। ଦୀକ୍ଷା ଗ୍ରହଣ କଲେ, ମନ୍ତ୍ର ଗ୍ରହଣ କଲେ। ଧ୍ୟାନମୂଲಂ ଗୁରୁମୂର୍ତ୍ତି, ପୂଜାମୂଲಂ ଗୁରୁପଦ, ମନ୍ତ୍ରମୂଲಂ ଗୁରୁବାକ୍ୟಂ, ମୋକ୍ଷମୂଲಂ ଗୁରୁ କୃପା। ଧ୍ୟାନ କରିବାର ଅଛି ତ ଗୁରୁଙ୍କର ମୂର୍ତ୍ତିକୁ ଧ୍ୟାନ କରନ୍ତୁ, ଗୁରୁଙ୍କର ବାକ୍ୟକୁ ମନ୍ତ୍ର ପରି ଗ୍ରହଣ କରନ୍ତୁ, ଗୁରୁଙ୍କର ପାଦକୁ ପୂଜା କରନ୍ତୁ। ଏ ତିନିଟା କର୍ମ କରିସାରିବା ପରେ ଗୁରୁ ନିଶ୍ଚିତ ଭାବରେ ମୋକ୍ଷଦାତା ହେଇଯିବେ ବା ଆପଣ ମୋକ୍ଷକୁ ଅନିବାର୍ଯ୍ୟ ଲାଭ କରିବେ। ସ୍ଥୂଳଭଦ୍ର ଗୁରୁଙ୍କର ସାନ୍ନିଧ୍ୟରେ ଗୁରୁ ଆଶ୍ରମରେ ରହିଲେ। ଧୀରେ ଧୀରେ ତାଙ୍କ ଆଚରଣ, ତାଙ୍କ ବ୍ୟବହାର ମାର୍ଜିତ ହେବାରେ ଲାଗିଲା, ପରିବର୍ତ୍ତନ ହେବାରେ ଲାଗିଲା। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ସାଧୁ ବା ଗୁରୁ ମଳୟ ପବନ ଭଳି କାଷ୍ଠକୁ ଚନ୍ଦନରେ ପରିଣତ କରନ୍ତି। ସ୍ଥୂଳଭଦ୍ର ମଧ୍ୟ ବେଶ୍ୟାସକ୍ତ କାମୁକ ସ୍ଥୂଳଭଦ୍ରରୁ ଆଜି ଗୁରୁଙ୍କର ଦିବ୍ୟ ଶିଷ୍ୟ ସଦାଚାରୀ ସ୍ଥୂଳଭଦ୍ର ହେଇଗଲେ। ଶିଷ୍ୟମାନେ ଚତୁର୍ମାସ୍ୟ ବ୍ରତରେ ଯାଆନ୍ତି। ଆଜି ଆଶ୍ରମର ଶିଷ୍ୟମାନେ ଗୁରୁଙ୍କୁ କହିଲେ, ଗୁରୁଦେବ, ଆପଣ ଆମକୁ ଅନୁମତି ଦିଅନ୍ତୁ, ଆମେ ଚତୁର୍ମାସ୍ୟ ବ୍ରତରେ ଯିବୁ। ଜଣେ ଶିଷ୍ୟ କହିଲା, ଗୁରୁଦେବ, ମୁଁ ଏ 4 ମାସ ପର୍ଯ୍ୟନ୍ତ ସିଂହର ଗୁମ୍ଫାରେ ରହିକି ତପସ୍ୟା କରିବି। ଗୁରୁଦେବ କହିଲେ, ନାଇଁ, ମୁଁ ତୁମକୁ ଛାଡ଼ିପାରିବି ନାହିଁ। ତମେ ସିଂହର ଗୁମ୍ଫାରେ ତପସ୍ୟା କରିବ, ମୁଁ ଛାଡ଼ିଦେବି? ମୋ ଶିଷ୍ୟକୁ ବିପଦ ମୁହଁକୁ ଟେଲିଦେବି ନା? ବହୁତ ଅନୁରୋଧ କଲେ, କହିଲେ, ଗୁରୁଦେବ, ଦୟାକରି ମୋତେ ଆପଣ ସିଂହର ଗୁମ୍ଫାରେ ଚତୁର୍ମାସ୍ୟ ବ୍ରତ ଅବଲମ୍ବନ କରିବା ପାଇଁ ଅନୁମତି ଦିଅନ୍ତୁ। ଅନେକ ବାଧ୍ୟ କରିବାରୁ ଗୁରୁଦେବ ଅନୁମତି ଦେଇଦେଲେ। ଆପଣମାନେ ବିଚାର କରନ୍ତୁ, ମୁନି ଋଷିମାନେ ଯେତେବେଳେ ଜଙ୍ଗଲରେ ତପସ୍ୟା କରନ୍ତି, ହିଂସ୍ର ଜନ୍ତୁମାନେ ଥାଆନ୍ତି, ତାପରେ ବି ସେ ତପସ୍ୟା କରନ୍ତି କାହିଁକି ନା ଯେଉଁ ସ୍ଥାନରେ ମୁନି ଋଷିମାନେ ତପସ୍ୟା କରନ୍ତି, ୟାଙ୍କର ତପଶକ୍ତି ଏତେ ପ୍ରଖର ହେଇଯାଏ ଯେ ତାଙ୍କର ପାରିପାର୍ଶ୍ୱିକ ଅବସ୍ଥା ବା କ୍ଷେତ୍ର ଭିତରେ ଥିବା ହିଂସ୍ର ଜନ୍ତୁମାନେ ମଧ୍ୟ ୟାଙ୍କ ତପସ୍ୟାର ପ୍ରଭାବରେ ହିଂସାକୁ ଛାଡ଼ି ଦିଅନ୍ତି। ସେମାନେ ହିଂସ୍ର ଆଚରଣ କରନ୍ତି ନାହିଁ। ଆଉ ବେଳେବେଳେ ମୁନି ଋଷିମାନେ ଏକ ମନ୍ତ୍ର ବନ୍ଧନ କରନ୍ତି, ନିଜର ଚାରିପଟକୁ ମନ୍ତ୍ର ଦ୍ୱାରା ବନ୍ଧନ କରିକି ରଖିଥାନ୍ତି, ଆବଦ୍ଧ କରିକି ରଖିଥାନ୍ତି ବା ଏକ ସୁରକ୍ଷା ବଳୟରେ ଭିତରେ ସେ ରହିଥାନ୍ତି। ମନ୍ତ୍ରର ସୁରକ୍ଷା ବଳରେ ହିଂସ୍ର ଜନ୍ତୁମାନେ କିଛି କରିପାରିବେ ନାହିଁ। ଏ ଦୁଇଟା ବାଟ ମୁନି ଋଷିଙ୍କ ପାଖରେ ଥିଲା। ତାଙ୍କ ଅହିଂସା ଦ୍ୱାରା ସେ ପରିବେଶକୁ ବଦଳାଇ ଦେଉଥିଲେ, ଆଉ ବେଳେବେଳେ ମନ୍ତ୍ରର ବନ୍ଧନୀ ଭିତରେ ନିଜକୁ ସୁରକ୍ଷିତ ରଖୁଥିଲେ ମନ୍ତ୍ରର ବଳୟ ଭିତରେ। ଗୁରୁଦେବ ତଥାସ୍ତୁ କହିଦେଲେ। ସିଂହ ଗୁମ୍ଫାକୁ ଚାଲିଗଲେ ଜଣେ ଶିଷ୍ୟ। କିନ୍ତୁ ଏ ଯେଉଁ ସ୍ଥୂଳଭଦ୍ର ଦୀର୍ଘ 12 ବର୍ଷ ବେଶ୍ୟାସକ୍ତ ହେଇକରି ଥିଲେ, ସିଏ ଗୁରୁଙ୍କୁ କହିଲେ, ଗୁରୁଦେବ, ମୋତେ ଆପଣ 4 ମାସ ପର୍ଯ୍ୟନ୍ତ ସୁଲଭାର ଗୃହରେ ରହିବାକୁ ଦିଅନ୍ତୁ। ଆଜ୍ଞା, ଯେଉଁ ସୁଲଭାଙ୍କର ପ୍ରେମରେ ସେ 12 ବର୍ଷ ବନ୍ଦୀ ହେଇକରି ଥିଲେ। ଗୁରୁଦେବ କହିଲେ, ନା ନା, ମୋତେ ଅନୁମତି ଦିଅନ୍ତୁ ଗୁରୁଦେବ, ମୋ ଉପରେ ବିଶ୍ୱାସ ରଖନ୍ତୁ। ଗୁରୁ କହିଲେ, ଠିକ୍ ଅଛି। ସ୍ଥୂଳଭଦ୍ର ସୁଲଭାଙ୍କ ମନ୍ଦିରରେ ଆସି ପହଞ୍ଚିଲେ। ଦ୍ୱାର ଦେଶରେ ସୁଲଭା ଯେତେବେଳେ ଦେଖିଲେ ତାଙ୍କୁ, କହିଲେ, ଆରେ, ଏ ତ ସେଇ ସ୍ଥୂଳଭଦ୍ର ଯାହାଙ୍କୁ 12 ବର୍ଷ ମୁଁ ମୋ ଘରେ ରଖିଥିଲି, ଅନେକ ପ୍ରେମ ଦେଇଛି ତାଙ୍କୁ, ସିଏ ଆଜି ଏ ବେଶରେ କ'ଣ? ସ୍ୱାଗତ କରି ନେଇଗଲେ ସ୍ଥୂଳଭଦ୍ରଙ୍କୁ। ମୁଣ୍ଡରେ ଜଟା, ଦେହରେ ବଳକଳ, ସ୍ଥୂଳଭଦ୍ର ଶୟନ କରିଛନ୍ତି। ସୁଲଭା କ'ଣ କଲେ? ତାଙ୍କୁ ପ୍ରେମ ନିବେଦନ କଲେ। ସ୍ଥୂଳଭଦ୍ର ଗ୍ରହଣ କଲେ ନାହିଁ। ଯେତେ ଅନୁନୟ ବିନୟ ହେଇ ତାଙ୍କ ପାଦ ତଳେ ମୁଣ୍ଡ ପିଟିଲେ ସୁଲଭା, କିନ୍ତୁ ସ୍ଥୂଳଭଦ୍ର ସାମାନ୍ୟତମ ବିକାର ତାଙ୍କ ହୃଦୟ ଭିତରେ ଆସିଲାନି। ସ୍ଥୂଳଭଦ୍ର ତାଙ୍କୁ ବୁଝେଇଲେ, କହିଲେ, ଦେଖ ସୁଲଭା, ତମେ ମୋତେ ପୂର୍ଣ୍ଣ ରୂପରେ ନିଜର ଶରୀରକୁ ସମର୍ପଣ କରିଛ, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି, ଏକଥା ସତ୍ୟ। କିନ୍ତୁ ନାରୀ ଯେ କେବଳ ଅର୍ଦ୍ଧାଙ୍ଗିନୀ ହେବ ବା ନାରୀ ଯେ କେବଳ ଭୋଗର ବସ୍ତୁ, ଭୋଗ ପାଇଁ ବିଧାତା କେବଳ ନାରୀକୁ ତିଆରି କରିଛନ୍ତି, ଏ କଥାକୁ ତୁମେ ଭୁଲିଯାଅ। ନାରୀ ଭିତରେ ଆଉ ଗୋଟେ ରୂପ ହେଉଛି, ସେ ରୂପ ହେଉଛି ମାର ରୂପ। ତମେ ଜନନୀ, ତୁମେ ଭଗିନୀ, ତୁମେ ପଥ ପ୍ରଦର୍ଶିକା। ତମ ଭିତରେ ସେଇ ରୂପଟାକୁ ତୁମେ ଖୋଜ। ଗୋଟେ ନାରୀ ମମତାମୟୀ, ସେ ମାର ରୂପ। ତୁମେ ଦୁର୍ଗା, ତୁମେ କାଳୀ, ତୁମେ ଲକ୍ଷ୍ମୀ, ତୁମେ ମହାମାୟା। ତୁମ ଶକ୍ତିର ଅନେକ ମହିମା ଅଛି। ତମେ ଗୋଟେ ପୁରୁଷର କାମ ଶକ୍ତିକୁ ନିର୍ବାପିତ କରିବ ବୋଲି ତୁମର ସୃଷ୍ଟି, ଏ କଥାକୁ ତୁମେ ଭୁଲିଯାଅ। ଏଥିପାଇଁ ଈଶ୍ୱର ତୁମକୁ ସୃଷ୍ଟି କରିନାହାନ୍ତି, ତମେ ଏ କଥାକୁ ଭୁଲିଯାଅ। ସ୍ଥୂଳଭଦ୍ରଙ୍କର କଥାରେ ଏତେ ଶକ୍ତି ଥିଲା, ଜଣେ ବେଶ୍ୟା ବା ଜଣେ ରୂପଜୀବୀ, ଜଣେ ନର୍ତ୍ତକୀ, ତାଙ୍କ ଉପରେ ଗଭୀର ପ୍ରଭାବ ପଡ଼ିଲା। ସିଏ ରୂପଚର୍ଯ୍ୟା ଛାଡ଼ିଦେଲେ। ଯେଉଁ ବାଟରେ ଥିଲେ, ରୂପଜୀବୀ ଥିଲେ, ସେ ଆଜି ପୂର୍ଣ୍ଣ ରୂପରେ ପରିବର୍ତ୍ତିତ ହେଇଗଲେ। 4 ମାସ ପର୍ଯ୍ୟନ୍ତ ସ୍ଥୂଳଭଦ୍ର ସେଇଠି ରହିଲେ, ସୁଲଭା ସେଇ ଜାଗାରେ ରହିଲେ। ତାଙ୍କ ଭିତରେ କୌଣସି ଖରାପ ସମ୍ପର୍କ ରହିଲାନି କି ସ୍ଥୂଳଭଦ୍ରଙ୍କ ଭିତରେ ବିକାର ରହିଲାନି, ସୁଲଭାଙ୍କ ଭିତରେ ବିକାର ରହିଲାନି। ସ୍ଥୂଳଭଦ୍ରଙ୍କ ପାଖରୁ ଶିଷ୍ୟତ୍ୱ ଗ୍ରହଣ କରି ନିଜକୁ ଆଧ୍ୟାତ୍ମିକ ମାର୍ଗରେ ମାର୍ଗୀ କରେଇଲେ ସୁଲଭା। ଫେରି ଆସିଲେ ସ୍ଥୂଳଭଦ୍ର ଆଶ୍ରମକୁ। ଗୁରୁ ଦେଖି ପ୍ରସନ୍ନ ହେଇଗଲେ। ଦିନ ପରେ ଦିନ ବିତିଗଲା। ଆଉ ଜଣେ ଶିଷ୍ୟ ପୁଣି ଆଉ ଗୋଟେ ବର୍ଷ ଆସିଲା, ସିଏ ବାହାରିଲେ ଚତୁର୍ମାସିଆ ବ୍ରତରେ। ଗୁରୁଙ୍କୁ କହିଲେ, ଗୁରୁଦେବ, ସୁଲଭାଙ୍କ ଘରେ ମୁଁ ଚତୁର୍ମାସିଆ ବ୍ରତ ବିତେଇବି, କାରଣ ପ୍ରତିକୂଳ ପରିସ୍ଥିତିରେ ହିଁ ଏମାନେ ତପସ୍ୟା କରି ଯଦି ସଫଳତା ପାଆନ୍ତି ତାହେଲେ ଆଗକୁ ଗଲେ ବୋଲି ଗୁରୁଙ୍କର ବିଶ୍ୱାସ ଆସିବ। ତେଣୁ ମୁଁ ସୁଲଭାଙ୍କ ଘରେ ହିଁ ଚତୁର୍ମାସିଆ ବ୍ରତ କରିବି। ଗୁରୁଦେବ ଅନୁମତି ଦେଇଦେଲେ। ଅନୁମତି ଦେବା ପରେ ଆଉ ଜଣେ ଶିଷ୍ୟ ଆସି ଦେଖିଲେ ଯେ ସୁଲଭା ଆଉ ଶୃଙ୍ଗାର ହେଉନାହାନ୍ତି, ସଜବାଜ ହେଉନାହାନ୍ତି, ସଜେଇ ହେଉନାହାନ୍ତି। ତାପରେ ମଧ୍ୟ ସୁଲଭାଙ୍କର ଯେଉଁ ଅଦ୍ଭୁତ ରୂପ ଅଛି, ସିଏ ରୂପରେ ଆକୃଷ୍ଟ ହେବା ପାଇଁ ଲାଗିଲେ। ଯେତେବେଳେ ଆକୃଷ୍ଟ ହେବା ପାଇଁ ଲାଗିଲେ, ସୁଲଭା ତାଙ୍କ ପାଖରେ ନର୍ତ୍ତକୀର ଗୁଣ ଅଛି, ସୁଲଭା ଟିକେ ଚତୁରତାକୁ ଅବଲମ୍ବନ କଲେ। କହିଲେ, ଆଚ୍ଛା ଶୁଣ, ମୁଁ ଧନକୁ ବେଶୀ ଭଲ ପାଏ, ତମେ ତ ଆଶ୍ରମର ବାବାଜୀ, ତମ ପାଖରେ ତ ଧନ କିଛି ନାହିଁ, ମୁଁ କାହିଁକି ତୁମ ପ୍ରେମରେ ପଡ଼ିବି? ଯଦି ମୋତେ ପ୍ରେମ କରିବାକୁ ଚାହୁଁଛ ତାହେଲେ ମୋର ଯାହା ଆବଶ୍ୟକ ତମେ ପୂରଣ କର, ତାପରେ ମୁଁ ତୁମ କଥାରେ ସମ୍ମତି ଦେବି। ସେଇଠି ସୁଲଭା କହିଲେ, ଶୁଣ, ତମେ ମୋ ପାଇଁ ଗୋଟେ କମ୍ବଳ ଆଣିବ। କେଉଁଠୁ ଆଣିବ ନା ନେପାଳର ରାଜା, ନେପାଳର ରାଜାଙ୍କ ପାଖରୁ ତମେ ଗୋଟେ ହୀରାର କମ୍ବଳ ଆଣିବ। ଯେଉଁ କମ୍ବଳରେ ଆପଣ ଜାଣିଥିବେ କମ୍ବଳ ବା ଶୀତବସ୍ତ୍ର ପାଇଁ ନେପାଳ ହେଉଛି ପ୍ରସିଦ୍ଧ। ତେଣୁ ସେ ଜାଗାରୁ ଗୋଟେ ହୀରା ଲଗା କମ୍ବଳ ଆଣିକିରି ମୋତେ ଦେବ, ତାହେଲେ ମୁଁ ଯାଇକି ତୁମ ପ୍ରେମରେ ପଡ଼ିବି।
ବିଚରା ଚତୁର୍ମାସ୍ୟା ବ୍ରତ କରିବାକୁ ଆସିଛି, ଗୁରୁଙ୍କ ପାଖରୁ ଅନୁମତି ନେଇ ପ୍ରତିକୂଳ ଅବସ୍ଥାରେ ଆସିଛି ପରା। ସେ କ'ଣ କଲା ନା ଆଡ଼େ ପ୍ରେମରେ ପଡ଼ିବାକୁ ଲାଗିଲାନି, ଆଉ ବ୍ରତ ଉପାସନା ସବୁ ଗଲା, କିଛି କେଉଁଥିରେ ଆଉ ମନ ନାହିଁ। ଚିନ୍ତା କଲା, ନେପାଳରୁ ମୁଁ ଆଣିବି ହୀରାର କମ୍ବଳ, ଏ ସୁନ୍ଦରୀ ସୁଲଭାକୁ ଦେବି, ତାପରେ ତାଙ୍କ ସହିତ ପ୍ରେମ କରିବି। ଏଇ କଥା ଚିନ୍ତା କରି ସେ ପାଦରେ ଚାଲି ଚାଲି ନେପାଳରେ ପହଞ୍ଚିଲା। କେତେ ରାସ୍ତା! ସେତେବେଳେ ତ ଯାନବାହନର ପ୍ରଚଳନ ନଥିଲା। ଯେଉଁମାନେ ଯିବା ଆସିବା କରୁଥିଲେ ବ୍ୟକ୍ତିଗତ ଘୋଡ଼ା କିମ୍ବା ହାତୀ କିମ୍ବା ଓଟ କିମ୍ବା ରଥ, ଏଇସବୁଥିରେ ଯିବା ଆସିବା କରୁଥିଲେ। ଇଏ ତ ଆଶ୍ରମର ସାଧୁ ବାବା ଯାଇଛି, ଶିଷ୍ୟ ଯାଇଛି ନା ଚତୁର୍ମାସା ବ୍ରତ କରିବା ପାଇଁ। ଏ ପାଖରେ ନା ଅଛି ଘୋଡ଼ା, ନା ଅଛି ହାତୀ, ନା ଅଛି ରଥ, ନା ଅଛି ଓଟ। ଚାଲି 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 ପହଞ୍ଚିଲା ନେପାଳରେ। ପହଞ୍ଚିବା ଉପରେ ପରେ ଯେନ ତେନ ବୃଦ୍ଧି ପ୍ରୟୋଗ କରି ରାଜାଙ୍କର ପାଖରେ ନିବେଦନ କରି ସେ କମ୍ବଳଟାଏ ଆଣିକିରି ଆସିଲା। ଆସିବା ପରେ ସୁଲଭାଙ୍କୁ ଦେଇଦେଲା। କିନ୍ତୁ ଏ ହୀରାର କମ୍ବଳ ଦେଖିବା ପରେ ସୁଲଭାର ମନ କାହିଁ ପରିବର୍ତ୍ତନ ହେଲାନି। ସୁଲଭା ସେତିକି ଆନନ୍ଦିତ ହେଇପାରିଲା ନାହିଁ। ଏତେ ମୂଲ୍ୟବାନ ଦ୍ରବ୍ୟ ପାଇବା ପରେ ମଧ୍ୟ ତାଙ୍କ ମନରେ ଆନନ୍ଦ ଭାବ ଆସିଲା ନାହିଁ। ଆଶ୍ଚର୍ଯ୍ୟ ହେଇଗଲେ ବିଚରା ଶିଷ୍ୟ ଜଣକ, ଆରେ ଏଇ କମ୍ବଳ ପାଇଁ କେତେ ବାଟ ଚାଲି ଚାଲି ମୁଁ କେତେ କଷ୍ଟ କରିକି ଆଣିକି ଦେଇଛି, ତାପରେ ବି ୟାଙ୍କ ମନରେ ଆନନ୍ଦ ନାହିଁ କାହିଁକି? ସୁଲଭା କ'ଣ କରନ୍ତି, ଗୋଟେ ନିହାତି ଭାବରେ ହୀନ ବସ୍ତୁ ଭଳି ସେ କମ୍ବଳକୁ ଦେଖନ୍ତି, ଏତେ ଗୁରୁତ୍ୱ ଦିଅନ୍ତିନି। କିଛି ଦିନ ବ୍ୟବହାର କରିବା ପରେ ଗୋଟେ ନର୍ଦ୍ଦମାରେ ନେଇ ସେ କମ୍ବଳକୁ ଫିଙ୍ଗି ଦେଲେ। ରାଗିଗଲେ ଋଷି, କହିଲେ କ'ଣ ତୁମେ କଲ? ତୁମେ ଜାଣିଛ ଏଇ ମୂଲ୍ୟବାନ କମ୍ବଳକୁ ପାଇବା ପାଇଁ ମୁଁ କେତେ କଷ୍ଟ କରିଛି, କେତେ ଦିନ ମୁଁ ବାଟ ଚାଲି ଚାଲି ନେପାଳରେ ପହଞ୍ଚିଛି, ଆଉ ରାଜାଙ୍କୁ ମନେଇବା ପାଇଁ କେତେ ନିବେଦନ ମୁଁ କରିଛି, କେତେ ବୁଦ୍ଧି ମୁଁ ଲଗେଇଛି, କେତେ ପରିଶ୍ରମ କରି ଏ ସୁନ୍ଦର ଜିନିଷଟା ଆଣିଥିଲି, ତୁମେ ଆକୁ ନର୍ଦ୍ଦମାକୁ ଫିଙ୍ଗିଦେଲ। ହସିଦେଲେ ସୁଲଭା, କହିଲେ ଆପଣ ବି ତ ସେଇଆ କରୁଛନ୍ତି। ନା ମୁଁ କ'ଣ କଲି? ମୁଁ କ'ଣ କଲି ନା ଆପଣଙ୍କୁ ଶିକ୍ଷା ଦେବା ପାଇଁ, ଆପଣଙ୍କୁ ସଂସ୍କାର ଦେବା ପାଇଁ ଆପଣଙ୍କ ଗୁରୁ କେତେ କଷ୍ଟ କରିଥିଲେ। ଆପଣଙ୍କ ଭିତରେ ଏକ ଦିବ୍ୟ ଚେତନାର ଉଦ୍ରେକ କରାଇବା ପାଇଁ, ଆପଣଙ୍କୁ ଭଲ ମଣିଷ କରିବା ପାଇଁ, ଆପଣଙ୍କ ଭିତରେ ସାଧୁତା ଏବଂ ସଂଯମତାକୁ ଉଦ୍ରେକ କରିବା ପାଇଁ ଆପଣଙ୍କ ଗୁରୁ ଦିନ ରାତି ଏକ କରି ଆପଣଙ୍କୁ ଶିକ୍ଷାଦାନ କରିଛନ୍ତି, ଆପଣଙ୍କୁ ବିଦ୍ୟାଦାନ କରିଛନ୍ତି, ଅବାଟରୁ ବାଟକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଇଏ ଶରୀର ଦୁର୍ଲଭ ଶରୀର, ଇଏ ଶରୀର ସାଧନା ତପସାଧନା କରିବାର ଶରୀର। ଏ ଦିବ୍ୟ ଶରୀରକୁ ଆପଣ କ'ଣ କରିଛନ୍ତି? କାମନା ବାସନା ରୂପକ ପଙ୍କ ଭିତରକୁ ଠେଲି ଦେଇଛନ୍ତି। ଆପଣ ଦୋଷୀ ନା ମୁଁ ଦୋଷୀ? ଟିକିଏ ଚିନ୍ତା କଲେ, ଗମ୍ଭୀର ହେଇଗଲେ। କହିଲେ ସୁଲଭା, ତମେ ମୋତେ ବାଟ ଦେଖେଇଦେଲ। ପ୍ରକୃତରେ ମୋର ଗୁରୁ ମୋତେ ଏକ ଦିବ୍ୟ ପଥକୁ ନେବା ପାଇଁ ଅନେକ ବାଟ ଦେଖେଇଛନ୍ତି, ଅନେକ ସମୟ ତାଙ୍କର ନଷ୍ଟ କରିଛନ୍ତି ଆମ ପାଇଁ। ତାଙ୍କର ଲକ୍ଷ୍ୟ ଥିଲା ମୋ ଶିଷ୍ୟମାନେ ଘର ଛାଡ଼ିକି ଆଶ୍ରମକୁ ଆସିଛନ୍ତି, ତେଣୁ ଜଣେ ସନ୍ନ୍ୟାସୀ ଭାବରେ ସନ୍ନ୍ୟାସୀ ପାଖରେ ଯେଉଁ ଗୁଣ ରହିବା ଦରକାର ସେ ଗୁଣ ମୋ ଭିତରେ ସୃଷ୍ଟି କରିବା ପାଇଁ ଗୁରୁ ଅନେକ ଚେଷ୍ଟା କରିଛନ୍ତି। କିନ୍ତୁ ମୁଁ ତାଙ୍କର ପରିଶ୍ରମକୁ ଖାତିର ନ କରି ମୁଁ ଗୋଟେ କାମନା ବାସନାରେ ଅନ୍ଧ ହେଇଯାଇଥିଲି। ଏବେ ମୁଁ ମୋର ଭୁଲକୁ ବୁଝିପାରିଛି। ପ୍ରକୃତରେ ମୁଁ ଭୁଲ କରୁଥିଲି, ଆଉ ତୁମେ ମୋର ଆଖି ଖୋଲିଦେଲ। ଆଖି ଖୋଲିଦେଲେ ସୁଲଭା। ଭଲ ମଣିଷକୁ ପଦେ, ଭଲ ଗୁରୁକୁ ଛାଟେ। ଭଲ ମଣିଷ ହେଇଥିଲେ ଗୋଟିଏ ପଦ କଥାରେ ଜୀବନକୁ ସୁଧୁରେଇ ଦିଅନ୍ତି। ସୁଲଭାଙ୍କର ଏଇ ପଦେ କଥା ଅନେକ ପ୍ରଭାବ ପକାଇଲା ତପସ୍ୱୀଙ୍କ ଉପରେ। ଆଶ୍ରମକୁ ଫେରିଗଲେ, ଗୁରୁଙ୍କର ପାଦ ତଳେ ଲମ୍ବ ହେଇ ପଡ଼ିଗଲେ।
ଗୁରୁଦେବ, ଆପଣ ମୋତେ କ୍ଷମା କରନ୍ତୁ, ମୁଁ ପ୍ରତିକୂଳ ଅବସ୍ଥାରେ ଥାଇ ସେଇ ପ୍ରତିକୂଳ ଅବସ୍ଥା ଭିତରେ ମୁଁ ଖାଲରେ ପଡ଼ିବାକୁ ଯାଉଥିଲି, କିନ୍ତୁ ସୁଲଭା ମୋତେ ହିତ ଉପଦେଶ ଦେଇ ବିପଦରୁ ଉଦ୍ଧାର କରି ଆଣିଲେ। ଆପଣଙ୍କ କୃପା ଥିବାରୁ ମୁଁ ବିପଦରୁ ଉଦ୍ଧାର ହେଇପାରିଲି। ଯିଏ ମହତ ଲୋକ ପ୍ରତିକୂଳ ଅବସ୍ଥାରେ ମଧ୍ୟ ନିଜର ନୈତିକ ସ୍ଥିତିକୁ ସମାନ ଭାବରେ ରଖନ୍ତି। ଯିଏ ମହତ ଲୋକ ବିପଦ ପଡ଼ିଥିଲେ ମଧ୍ୟ ସ୍ଥିର ରୁହନ୍ତି। ଉଦେତି ସବିତା ସ୍ତାମ୍ର ସ୍ତାମ୍ର ଏବାସ୍ତମେତି ଚ ସମ୍ପତୌ ଚ ବିପତୌ ଚ ମହତାମେକ ରୂପତା। ଭଗବାନ ସୂର୍ଯ୍ୟ ନିଜର ସ୍ଥିତିରୁ କେବେ ବାହାରିଛନ୍ତି ନା? ସେ ମହତ୍, ସେ ତ୍ୟାଗୀ। ଉଦେତି ସବିତା ତାମ୍ର, ଯେତେବେଳେ ଭଗବାନ ସୂର୍ଯ୍ୟ ଉଦୟ ହୁଅନ୍ତି ଦେଖିବାକୁ ତମ୍ବା ପରି, ତମ୍ବା ରଙ୍ଗର। ଏବାସ୍ତମେତି ଚ ତାମ୍ର ଏବାସ୍ତମେତି ଚ, ଯେତେବେଳେ ସୂର୍ଯ୍ୟଦେବ ଅସ୍ତ ହେଇଯାଆନ୍ତି ସେତେବେଳେ ମଧ୍ୟ ତାଙ୍କର ରଙ୍ଗ ତମ୍ବା ପରି ଥାଏ। ଠିକ୍ ସେଇଭଳି ଭାବରେ ସମ୍ପତୌ ଚ ବିପତୌ ଚ, ସମ୍ପଦ ଏବଂ ବିପଦ ଏ ସମୟରେ ନିଜର ସ୍ଥିତିକୁ ସୁଦୃଢ଼ ରଖନ୍ତୁ। ଅନୁକୂଳ ଏବଂ ପ୍ରତିକୂଳ ଏ ଦୁଇଟା ସ୍ଥିତିରେ ନିଜକୁ ସ୍ଥିର ରୂପନ୍ତୁ। ମହତା ମେକ ରୂପତା, ମହତମାନଙ୍କର ରୂପ, ମହତମାନଙ୍କର ମୌଳିକ ନୀତି ସବୁବେଳେ ଏକ ଅବସ୍ଥାରେ ଥାଏ, ସେ ଅନୁକୂଳରେ ହେଉ ବା ପ୍ରତିକୂଳରେ ହେଉ। ସମୟର ଗତିରେ ସମସ୍ତେ ଆମେ ଭାସି ଯାଉଛେ। ବର୍ତ୍ତମାନ ଆମେ ସମୟର ଗତିରେ ସମସ୍ତେ ଭାସି ଯାଉଛେ। ଆମ ସମାଜ ଯେମିତି ଚାଲିଛି, ଆମେ ସମାଜର ଏଇ ପାଶ୍ଚାତ୍ୟ ଗତିରେ, ପାଶ୍ଚାତ୍ୟ ଧାରାରେ ଆମ ଜୀବନକୁ ଅତିବାହିତ କରୁଛେ। ଥରୁଟିଏ ଭାବି ଦେଖନ୍ତୁ, ଏ ଗତିର ପ୍ରତିକୂଳରେ ଆପଣ ଚାଲନ୍ତୁ, ଆପଣଙ୍କୁ କଷ୍ଟ ନିହାତି ଭାବରେ ହେବ, କିନ୍ତୁ ଆପଣଙ୍କର ଏଇ ପ୍ରତିକୂଳ ଗତି ଧୀରେ ଧୀରେ ଆଉ କିଛି ଲୋକଙ୍କୁ ମଧ୍ୟ ଅବାଟରୁ ବାଟକୁ ନେଇ ଆସିବ। ତେଣୁ ମଣିଷର ସାମର୍ଥ୍ୟ, ମଣିଷର ଯୋଗ୍ୟତା ସବୁବେଳେ ପ୍ରତିକୂଳ ଅବସ୍ଥାରେ ହିଁ ଜଣାଯାଏ, ଅନୁକୂଳ ଅବସ୍ଥାରେ ଜଣାଯାଏ ନା। ସବୁବେଳେ ନୂଆ କିଛି କରିବାକୁ ଚେଷ୍ଟା କରନ୍ତୁ। ଅବଶ୍ୟ ମଣିଷ ପରିସ୍ଥିତିର ଦାସ ବେଳେବେଳେ ହେଇଯାଏ, କିନ୍ତୁ ଆଉ ବେଳେବେଳେ ଦୃଢ଼ ମଣିଷ ପରିସ୍ଥିତିକୁ ନିଜ ହିସାବରେ ତିଆରି କରନ୍ତି। ମଣିଷ ପାଖରେ ତାହା ସମ୍ଭବ। କାହିଁକି ନା ମଣିଷ ଈଶ୍ୱରଙ୍କର ସନ୍ତାନ। ଈଶ୍ୱର ଅସମ୍ଭବକୁ ସମ୍ଭବ କରିପାରନ୍ତି। ମଣିଷ ଯାହା ଚାହେଁ ତାହା କରିପାରେ। ମଣିଷ ପାଇଁ ଅସମ୍ଭବ ବୋଲି କିଛି ନାହିଁ। ଅସମ୍ଭବ ବୋଲି ଗୋଟିଏ ଶବ୍ଦ ତାହା କେବଳ ଭୀରୁମାନଙ୍କର ଅଭିଧାନରେ ଲେଖାଯାଇଛି। ସଂସାରରେ କିଛି ଅସମ୍ଭବ ନୁହେଁ, ସବୁକିଛି ସମ୍ଭବ। କାରଣ ଆମ ମନର ଏତେ ଶକ୍ତି ଅଛି। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ଗୟା ଗଙ୍ଗା ପୁରୀ ବାରାଣସୀ। ଆମ ମନର ଅନନ୍ତ ଶକ୍ତି ଅଛି। ଇଏ ଶକ୍ତି ସବୁ କିଛି ସଂସାରରେ ବଦଳେଇ ଦେଇପାରେ। ଆମ ମାନସିକ ଶକ୍ତି କଳ୍ପ ବୃକ୍ଷ ସଦୃଶ। ଆମେ ଯେତେବେଳେ ଆମ ମାନସିକ ଶକ୍ତିରେ ପରମାତ୍ମାକୁ ଏକାନ୍ତ ଭାବରେ ଧ୍ୟାନ କରୁନା, ସଂସାରରେ ସବୁ କିଛି ବଦଳିଯାଏ। ତେଣୁ ଯେଉଁଥି ପାଇଁ କୁହାଯାଇଛି, ମହତ ଲୋକମାନେ କହିଛନ୍ତି ଯେ ନିଜେ ବଦଳିଲେ ସବୁ କିଛି ବଦଳିଯିବ। ତେଣୁ ଆମେ ଯେତେବେଳେ ନିଜେ ବଦଳିଯିବା, ସେତେବେଳେ ଆମ ହିସାବରେ ସବୁକିଛି ବଦଳିଯିବ। ଆମେ ଆମ ପରିବେଶକୁ ତିଆରି କରିବା। ହଁ, ପ୍ରଥମେ ଆରମ୍ଭ କରିବା କଷ୍ଟ ହେବ, କଷ୍ଟ କଲେ କୃଷ୍ଣ ମିଳେ। ତେଣୁ ଆମକୁ କଷ୍ଟ ନିହାତି ଭାବରେ ହେବ, କିନ୍ତୁ ଅସମ୍ଭବ କିଛି ନୁହଁ। ଅସମ୍ଭବ ବୋଲି ଗୋଟେ ଜିନିଷ ସଂସାରରେ କିଛି ନାହିଁ। କାରଣ ଏ ସମୟ ଆମକୁ ସବୁକିଛି ଦେଇଦିଏ। ସମୟ ପାଖରେ ଆମେ ଯେତେବେଳେ ଆମର ଶକ୍ତିକୁ, ଆମ ବିଚାରକୁ ରଖୁ, ଆମର ମାନସିକ ଶକ୍ତି ହିସାବରେ ଆମର ଶାରୀରିକ ଶକ୍ତି ବଢ଼େ। ଆପଣ ଦେଖନ୍ତୁ, ଯେତେ ମାତ୍ରାରେ ଆପଣ ଆପଣଙ୍କ ଶକ୍ତିକୁ ଛୋଟବେଳୁ ଆପଣ ଯେତେ ମାତ୍ରାରେ ପାଠ ପଢ଼ିବେ, ଆପଣଙ୍କର ମାନସିକ ଶକ୍ତି ସେତେ ମାତ୍ରାରେ କ୍ଷିପ୍ର ହେଇ ହେଇ ଚାଲିବ। ଆଉ ଯେତେ ମାତ୍ରାରେ ଆପଣ ଖାଦ୍ୟ ଖାଇ ଚାଲିବେ, ଆପଣଙ୍କର ପାକସ୍ଥଳୀ ସେତେ ବଢ଼ି ବଢ଼ି ଚାଲିବ। ଯେତେ ମାତ୍ରାରେ ଆପଣ ଶକ୍ତିକୁ ବ୍ୟୟ କରି ଚାଲିବେ, ସେତେ ମାତ୍ରାରେ ଆପଣଙ୍କ ଭିତରେ ଶକ୍ତି ସଞ୍ଚାରିତ ହେବ। ମାଟିରୁ ଆମେ ପାଣି ବାହାର କରୁଛେ ଖୋଳିକିରି, ଯେତେ ଆମେ ଜଳ ନିଷ୍କାସିତ କରିବା ତା ଭିତରୁ ସେତେ ଜଳ ଉଦ୍ରେକ ହେବ। କାରଣ ଅନନ୍ତ ଭଣ୍ଡାର ଆମ ବିଶ୍ୱରେ ଅନନ୍ତ ଶକ୍ତି ଅଛି, ଯେଉଁ ଶକ୍ତି ହଜାର ହଜାର କେତେ ହଜାର ହଜାର କୋଟି ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେ ଶକ୍ତି ସରିବ ନାହିଁ। କିନ୍ତୁ ଆମେ କେବଳ ବାୟୁମଣ୍ଡଳରୁ ପ୍ରକୃତିରୁ ସେତିକି ଶକ୍ତିକୁ ଗ୍ରହଣ କରିବା ଆବଶ୍ୟକ। ଅନନ୍ତ ଶକ୍ତି ଅଛି ବିଶ୍ୱରେ, ଆମେ କିନ୍ତୁ ସେତିକି ଶକ୍ତିକୁ ଗ୍ରହଣ କରୁନେ। ଭାବୁ ଆମେ ସାଧାରଣ ମଣିଷ, ଆମ ପକ୍ଷରେ କ'ଣ ଏତିକି ସମ୍ଭବ? ଏଇ ଯେଉଁ ଭାବନାଟା ଆମକୁ ତଳକୁ ଆଣେ। କିନ୍ତୁ ଅସମ୍ଭବ ବୋଲି ଗୋଟେ ଶକ୍ତି ସଂସାରରେ ବା ଅସମ୍ଭବ ଜିନିଷ କିଛି ନାହିଁ। ଆଉ ପ୍ରତିକୂଳ ଅବସ୍ଥାରେ ସବୁବେଳେ ପରିଶ୍ରମ ଅଧାରୁ ହାରିଯାଆନ୍ତୁ ନାହିଁ, ଜିତିବା ପାଇଁ ଲକ୍ଷ୍ୟ କରନ୍ତୁ। ସମୁଦ୍ରର ବା ଜଳର ବିପରୀତ ସ୍ରୋତରେ ପହଁରି ପହଁରି ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ମଣିଷ ପାଖରେ ସବୁ ସମ୍ଭବ। ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖିବା। ନମସ୍କାର।